ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଜାଟକୁ ନେଇ ବିବାଦରେ ଛନ୍ଦି ହୋଇଛନ୍ତି ବଲିଉଡ ଅଭିନେତା ରଣଦୀପ ହୁଡ୍ଡା ଓ ସନ୍ନି ଦେଓଲ। ଦୀର୍ଘ ଦିନର ବ୍ୟବଧାନ ପରେ ବଡ଼ ପରଦାରେ ନଜର ଆସିଥିଲା ସନ୍ନିଙ୍କ ଫିଲ୍ମ, ଯାହା ଏବେ ବକ୍ସ ଅଫିସରେ ଧମାଲ ମଚାଇଛି। କିନ୍ତୁ ଫିଲ୍ମକୁ ନେଇ ବଡ଼ ବିବାଦ ମଧ୍ୟ ମୁଣ୍ଡ ଟେକିଛି। ଜଳନ୍ଧର ଥାନାରେ ଅଭିନେତା ସନ୍ନି ଦେଓଲ ଏବଂ ରଣଦୀପ ହୁଡ୍ଡାଙ୍କ ସମେତ ବିନୀତ କୁମାର ଏବଂ ନିର୍ଦ୍ଦେଶକ ଗୋପୀଚାନ୍ଦ ମାଲିନୀ, ପ୍ରଯୋଜକ ନବୀନ ମାଲିନୀଙ୍କ ନାଁରେ ଜଳନ୍ଧର ଥାନାରେ ମାମଲା ରୁଜୁ ହୋଇଛି। ଫିଲ୍ମରେ ବିବାଦୀୟ କଥାବସ୍ତୁ ରହିଥିବା ଅଭିଯୋଗ ନେଇ ଏମାନଙ୍କ ବିରୋଧରେ ଅଭିଯୋଗ ଦାୟର କରାଯାଇଛି। ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଥିବା ନେଇ ବିଏନ୍ଏସ୍ର ଧାରା 299 ଅନୁଯାୟୀ ମାମଲା ଦାୟର ହୋଇଛି। ଚଳିତ ମାସ 10 ତାରିଖରେ ରିଲିଜ୍ ହୋଇଥିଲା ଫିଲ୍ମ ଜାଟ୍। ଏହି ଚଳଚ୍ଚିତ୍ରରେ ଅଭିନେତା ରଣଦୀପ ହୁଡ୍ଡା ଖ୍ରୀଷ୍ଟିଆନ ଧର୍ମରେ ବ୍ୟବହୃତ ପବିତ୍ର ଜିନିଷକୁ ଅସମ୍ମାନ କରିଥିବା ଅଭିଯୋଗ ହୋଇଛି। ଫିଲ୍ମର ରିଲିଜ୍ ଉପରେ ମଧ୍ୟ ରୋକ ଲଗାଇବାକୁ ଜିଦ୍ ଧରିଥିଲେ ଇସାଇ ସମୁଦାୟର ଲୋକେ। ସେପଟେ ବିବାଦ ଭିତରେ ଫିଲ୍ମର ସଫଳତାକୁ ନେଇ ଜାଟ୍ର ସିକ୍ୱେଲ୍ ବାବଦରେ ଘୋଷଣା କରାଯାଇଛି। ଆଗାମୀ ଦିନରେ ଜାଟ୍ 2ର ସୁଟିଂ ଆରମ୍ଭ ହେବାକୁ ଥିବା ବେଳେ ଏଥିରେ ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିବେ ସନ୍ନି ଦେଓଲ। ଯଦି ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ଉପରେ ନଜର ପକାଇବା, ତେବେ ଜାଟ୍ ରିଲିଜ୍ ହେବାର 8 ଦିନରେ 61 କୋଟିର କଲେକ୍ସନ୍ କରିସାରିଛି। ଫିଲ୍ମର ସଫଳତାକୁ ନେଇ ଖୁସି ପ୍ରକଟ କରିଛନ୍ତି ପୁରା ଟିମ୍। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।